17ଟି ଦାବି ନେଇ ଭାରତ ଭ୍ରମଣରେ ବାହାରିଛନ୍ତି ଉତ୍ତରପ୍ରଦେଶର ବିନୋଦ କୁମାର। ସାଇକେଲରେ ବିଭିନ୍ନ ରାଜ୍ୟ ଭ୍ରମଣ କରି ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ। ସମଗ୍ର ଭାରତବର୍ଷରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟାବସ୍ଥା ସମାନ ହେବା ସହିତ ଏହାକୁ ସମ୍ପୂର୍ଣ୍ଣ ନିଃଶୁଳ୍କ କରିବା, ବରିଷ୍ଠ ନାଗରିକଙ୍କୁ ମାସିକ 7000 ଟଙ୍କା ଭତ୍ତା ପ୍ରଦାନ କରିବା, ମନରେଗା ଯୋଜନାରେ ଶ୍ରମିକଙ୍କୁ 500 ଟଙ୍କା ମଜୁରୀ ସହିତ ସମାନ କାମକୁ ସମାନ ଦରମା ପ୍ରଦାନ ଭଳି 17ଟି ଦାବି ନେଇ ଭାରତ ଭ୍ରମଣରେ ବାହାରିଛନ୍ତି ୟୁପିର 50 ବର୍ଷୀୟ ବ୍ୟକ୍ତି ବିନୋଦ କୁମାର। ରବିବାର ସନ୍ଧ୍ୟାରେ ବାଲେଶ୍ୱରରେ ପହଞ୍ଚିଥିଲେ ବିନୋଦ କୁମାର। 2021 ଜାନୁଆରୀ 27 ତାରିଖ ଦିନ ସେ ନିଜ ହଥୋଜ ଗାଁରୁ ସାଇକେଲରେ ଭ୍ରମଣ କରିଥିଲେ। ପ୍ରଥମେ ସେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ ଭ୍ରମଣ କରି ବାଲେଶ୍ୱର ସହରରେ ପହଞ୍ଚିଥିଲେ। ବାଲେଶ୍ୱରରେ ନିଜର ଦାବି ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହିତ ଲିଫଲେଟ୍ ବାଣ୍ଟିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ତୃତୀୟ ପର୍ଯ୍ୟାୟରେ ବାକି ରାଜ୍ୟକୁ ମିଶାଇ 30ଟି ରାଜ୍ୟ ଭ୍ରମଣ କରିବାର ଲକ୍ଷ୍ୟ ରଖିଛନ୍ତି ବିନୋଦ। ବିନୋଦଙ୍କ ଏହିଭଳି ନିଆରା ଉଦ୍ୟମକୁ ବାଲେଶ୍ୱରବାସୀଙ୍କ ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସ୍ୱାଗତ ଜଣାଇଛନ୍ତି।
अभी तो हम उत्तर प्रदेश से आपके उड़ीसा तक पहुंच गए हैं, बिहार, झारखंड और बंगाल होते हुए, और यहाँ से आगे हमें छत्तीसगढ़ तक जाना है और उसके बाद फिर वापस उत्तर प्रदेश में जाएंगे। प्रथम चरण का ये हमारा कार्यक्रम है और जो हमारी मांगें हैं, संपूर्ण भारत में संपूर्ण शिक्षा चिकित्सा व्यवस्था एक समान हो और संपूर्ण शिक्षा, पाठ्य पुस्तक, चिकित्सा, औषध और परीक्षार्थियों की यात्रा निःशुल्क हो।